ଦେଖ ତ, ମୋର ଡାଏଟ୍ ଫୁଡ୍ସ ନା ଡାଏଟ୍ ଫୁଡ୍ସ ଆଗ ଖାଇଲେ କ'ଣ ମୁଁ ନିଜେ ଜାଣିନି, ବାକି ଖାଉଛି। ଦେଖ ତ, ନାସ୍ତା ବରା, ଶୁଖା ବରା। ତ ଯା ବରା ଖାଇଦେବା। ତ ସାଙ୍ଗମାନେ, ମୁଁ ତ ଗାଧିନା ପଳେଇ ଆସିଲି। ଆଉ ଯା ଦର୍ଶନ ବେଗାଡ଼େ ଦର୍ଶନ ବୁଲିଦେବା ମନ୍ଦିରଟୁ। ଆଉ ଯା ଖାଇଥାନା। ଆଉ ତ ସାଙ୍ଗମାନେ, ଆଜି ସାଧା ମିଲ୍, ଯେହେତୁ ମନ୍ଦିର ଆଡ଼େ ବୁଲି ଆସିଥିଲି। ହଁ, ଦେଖନ୍ତୁ, ମୋ ହେଇଗଲା ମଟର ଆଳୁ କଷା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ବି ଭଲ ଅଛି। ମୁଁ ପହଞ୍ଚେ ସମ୍ବଲପୁର, ଯୋଉଟାକି ସମଲେଶ୍ୱର ମନ୍ଦିର ପାଇଁ ଯୋଉ କାଲି ଲୋଡ୍ କରି ଆସିଥିଲି ଇଟା, ତ ଆଜି ଅନଲୋଡିଂ ହବ ଇଟା। ତ ମୁଁ ପହଞ୍ଚି ଯାଇଛି ଅଲରେଡି। ତ ପାର୍ଟି ବାଲା କେହି ଆସିନାହାନ୍ତି। ଏପି ଲାଇଫ ଷ୍ଟାଇଲ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଉ ଚ୍ୟାନେଲ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ସାଙ୍ଗମାନେ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ତ ସାଙ୍ଗମାନେ, ଆଜି ଡେଟ୍ରେ ମୋ ଲାଇଫରେ କ'ଣ ଅଛି ଆପଣଙ୍କୁ ଦେଖେଇବି। ତ ମୁଁ ଯେହେତୁ ସମଲେଶ୍ୱରୀ ମନ୍ଦିର ଅଛି, ଚାଲନ୍ତୁ। ବହୁତ ମାନେ ଯେତେ ବହୁତ ଲୋକ ଆସୁଛନ୍ତି ସକାଳୁ ସକାଳୁ, ଯେହେତୁ ବର୍ଷକ ଲାଷ୍ଟ, ତ ବହୁତ ଲୋକ ଆସନ୍ତି। ଅଲରେଡ଼ି ବି କାମ ବାଟି ଚାଲିଛି। ତ ଚାଲନ୍ତୁ, ମୁଁ ଏବେ ଗାଡ଼ି ଆସ ତଳକୁ ଓହ୍ଲାଉଛି, ଆପଣଙ୍କୁ ଦେଖେଇଦେବି ଟିକେ କେବିନ ଉପରକୁ ଚଢ଼ିକିନା। ତ ଚାଲନ୍ତୁ କେବିନ ଉପରକୁ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଡାଏଟ୍ ଫୁଡ୍ସ ନା ଡାଏଟ୍ ଫୁଡ୍ସ ଆଗ ଖାଇଲେ କ'ଣ ମୁଁ ନିଜେ ଜାଣିନି, ବାକି ଖାଉଛି। ତ ସାଙ୍ଗମାନେ, କାଜୁ। ଆଉ କ'ଣ ଜାଣିନି, ବାକି ଏ ଖାଇଲେ କ'ଣ ହବ କ'ଣ ଜାଣିନି, ପାଟିକି ସ୍ୱାଦ ଲାଗୁଛି। ତ କ'ଣ କ'ଣ ମୁଞ୍ଜି ମୁଁ ବି ଜାଣିନି। ଆକୁ ଚିହ୍ନି, ଇଏ ହେଲା ପାସ୍ତା ବାଦାମ। ଇଏ କ'ଣ କାକୁଡ଼ି ମୁଞ୍ଜି ଟାଇପର କ'ଣ ସେ ତାର ନାଁ ବି ମୁଁ ଜାଣିନି। ତ ସାଙ୍ଗମାନେ ଦେଖୁଥାଉ, ନାସ୍ତା ବରା, ଶୁଖା ବରା। ତ ଯା ବରା ଖାଇଦେବା। ତ ସାଙ୍ଗମାନେ ଦେଖୁଥିବେ, ବାଟେ ହେଲା ମହାନଦୀ। ଆଗରୁ ବି ଦେଖିଥିଲେ, ଆଉ ଥରେ ଦେଖେଇ ଦଉଛି। ମାନେ କେତେ ଜୋରସେ କାମ ଚାଲି ଦେଖନ୍ତୁ, କେଡ଼େ କେଡ଼େ ବଡ଼ ବଡ଼ ପିଲର ଅଛି, ତଳେ ବି ଗାଡ଼ି କାମ କରୁଛନ୍ତି। ଆଉ ସେ ପାଟରେ ଯୋଉ ଦିଶୁଛି ଆମ ରାଠି ଷ୍ଟିଲ୍, ଆମେ ଆଗରୁ ବି ଯାଇଛୁ ରାଠି ଷ୍ଟିଲ୍। ଏଇଟା ରାଠି ଷ୍ଟିଲ୍। ଆଉ ଏପଟେ ଦେଖନ୍ତୁ କେଡ଼େ କେଡ଼େ କେମିତି କାମ ଚାଲିଛି। ଆଉ ଯେହେତୁ ମୋବାଇଲ ଭିତରଟେ ଆଲାଉ ନାହିଁ, ମୁଁ ବାହାର ବାହାର ଥାନା ଗାଡ଼ି ଭିତରେ ଥାନା ବନେଇ ଦେଉଛି ଭିଡ଼ିଓ। ତ ଦେଖନ୍ତୁ ଏ ମନ୍ଦିର ଭିତରଟା, ମାନେ ଆଉ କିଛି ନହେଲେ ବର୍ଷେ ଆଉ 6 ମାସ ଭିତରେ ନିହାତି ଲୋକେସନ ପୁରା ଚେଞ୍ଜ ହେଇଯିବ, ଯେତେବେଳେ କମ୍ପ୍ଲିଟ୍ ହେଇଯିବ କାମ। ତ ସାଙ୍ଗମାନେ ଦେଖୁଥିବେ ଭିତରଟା, ମାନେ କେତେ ବଢ଼ିଆ ସେ କାମ ହୁଏ, ଡେକୋରେସନ ମସ୍ତ କାମ ହେଇଛି। ତ ଆଉ ଭିଡ଼ିଓ କଲେ ତ ହବନି। ତ ସାଙ୍ଗମାନେ, ଆଜି ଅନଲୋଡ଼ିଂ ହେଇପାରିବ ନାହିଁ, ଯେହେତୁ ସଣ୍ଡେ, ତାକୁ ହାଇଡ୍ରା ଅପରେଟର ଆସିଲା ନାହିଁ। ମୋତେ ଡାକି ଦେଇନା, ଡାକିଦେଲେ ଆଉ ଖାଲି ହେବନି ନା କହିଲେ। ଆଉ ଦେଖୁଥିବେ ବାଟେ ତ କାମ ଚାଲିଛି। ତ ସେମାନେ ଯିବା, ମୁଁ ପଳେଇ ଆସି ନଦୀକି ଗାଧେଇବି ନା ଯିବା। ଆଜି ତ ରୋଷେଇବାସ ହେଇନି, ଖାଲି ହେଇଯିବ, ମୁଁ ପଳେଇବି ନା ଘରକୁ ଭାବିଥିଲି। ତ ଯିବା, ଗାଧେଇ ଦେନା, ଖାଇଦେବା ହୋଟେଲରେ। ତ ସାଙ୍ଗମାନେ ଦେଖୁଥିବେ କେତେ ସୁନ୍ଦର ମାଛ ମାରୁଛନ୍ତି, ଯୋଉଟା ଫିକା ଜାଲ ଫିକୁଛନ୍ତି। ମାନେ ମୁଁ ତ ଗାଧିନା ପଳେଇ ଆସିଲି। ଆଉ ଯା ଦର୍ଶନ ବେଗାଡ଼େ ଦର୍ଶନ ବୁଲିଦେବା ମନ୍ଦିରଟୁ। ଆଉ ଯା ଖାଇଥାନା ଆଉ ଶୋଇବା ଅଛି। କ'ଣ କରିବା, ଗାଡ଼ି କିସ୍ମତ ଖରାପ, ଗାଡ଼ି ଖାଲି ହେଲାନି। ଆଉ ଦେଖନ୍ତୁ କୋଉ ଟାଇପ୍ର କାମ ହେଉଛି, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କାମ ହେଉଛି। ମାନେ କମ୍ପ୍ଲିଟ୍ କେତେ ସୁନ୍ଦର ନ ଲାଗିବ। ମୁଁ ଏସବୁ ଏଇ ଇଟା ଦିନ ଆସିଛି, ଯେଉଁ ଇଟା ଖାଲି ହେଉଛି, ମାନେ ଏଇଟା କାମ ଚାଲିଛି ଅଲରେଡ଼ି। ମନ୍ଦିର ଏଇଟା ପଛ ବ୍ୟାକ୍ ସାଇଡ଼ଟା, ପଛ ଆଡ଼। ଆଉ ଘର ତ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଘର ହେଇଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲିଲି ମୁଁ ମନ୍ଦିର ଆଡ଼େ। ମନ୍ଦିର ବୁଲିକିନା ଦର୍ଶନ କରିନା ଆରାମସେ ଖାଇ ଖୁଆନା ସିଆଡ଼ୁ ଆସିବା ଅଛି। ତ ସାଙ୍ଗମାନେ ଦେଖୁଥିବେ, ବହୁତ ଜୋରସେ ଭିଡ଼ ଲାଗିଛି ସମଲେଶ୍ଵରୀ ମନ୍ଦିର, ପୁରା ଲାଇନ୍ ବନ୍ଧା ହେଇଛି।
ତ ସାଙ୍ଗମାନେ ଦେଖୁଛୁ, ପ୍ରବଳ ଭିଡ଼ ଅଛି ସ୍କୁଲ ଛୁଆମାନେ ଲାଗିଥିବାରୁ। ତା ଭିତରକୁ ଯିବାର ନାହିଁ ନା ମୋତେ, ସନ୍ଧ୍ୟା ବେଳେ ଯିବା। ତ ସାଙ୍ଗମାନେ, ପୁରା ମନ୍ଦିର ଫୁଲ୍ ଜାମ୍। ତ ମୁଁ ଭିତରକୁ ଆଉ ଗଲିନି, ମୁଁ ବାହାରେ ବାହାରେ ପଳେଇ ଆସିଲି ଆଉ ଚାଲିଲି ଖାଇବା ପାଇଁ, ଯେହେତୁ ଭୋକ ବି ଲାଗା, ଟାଇମ୍ ବି ହେଇଗଲା ନା। ଦେଖିବା, ଏଇ ସନ୍ଧ୍ୟା ଟାଇମ୍ରେ ଯଦି ମୌକା ମିଳିବ, ଯାଇନା ବୁଲିନା ପଳେଇ ଆସିବା। ତ ଚାଲନ୍ତୁ, ଖାଇବା ପାଇଁ କୋଉଠି ହୋଟେଲ ଅଛି, କାହିଁ ବୋଲେ ପାଖରେ ଆଉ ହୋଟେଲ ବାଡ଼ି କିଛି ନାହିଁ। ତ ଦେଖନ୍ତୁ, ପୁରା ଟୋଟାଲ ଭାଙ୍ଗି ଦେଇଛନ୍ତି ବୋଲେ ସାଇଡ୍ ଯେତେ ସବୁ ଭାଙ୍ଗି ଦେଇଛନ୍ତି, ହୋଟେଲ ହିଁ ନାହିଁ, ଛୋଟିଆ ଛୋଟିଆ ଦୋକାନ ଖାଲି ଅଛି। ତ ଦେଖାଯାଉ କୋଉଠି ହୋଟେଲ ଅଛି, ଦେଖି ପଚାରନା ଯିବା, ଖାଇଦେବା। ସାଙ୍ଗମାନେ, ଆଜି ହାଟ ଅଛି, ରବିବାର ହାଟ। ସମ୍ବଲପୁର ପୁରୁଣା ହାଟ ଜାଣିଛି ମୁଇଁ। ତ ସାଙ୍ଗମାନେ, ଆଜି ସାଧା ମିଲ୍, ଯେହେତୁ ମନ୍ଦିର ଆଡ଼େ ବୁଲି ଆସିଥିଲି, ଏବେ ସନ୍ଧ୍ୟାରେ ଯିବାର ଅଛି ବୋଲେ ସାଧା ମିଲ୍। ତ ସାଙ୍ଗମାନେ, ଅଲରେଡ଼ି ଖାଇବା ସରିଗଲା, ଖାଇନା ପଳେଇ ଆସିଲି। ଯେହେତୁ ରବିବାର, ମନ୍ଦିର ଭିତରେ ଅଛି ନା, ସେଥିଲାଗି ସାଧା ଖାଇଦେନା ପଳେଇ ଆସିଲି। ତ ଯିବା ଏବେ ଗାଡ଼ି ପାଖକୁ ପଳେଇବା। ତ ସେ ଅଟୋ ଆସିଥିଲେ, ଅଟୋ ପଳେଇବାର ଅଛି। ତ ସାଙ୍ଗମାନେ, ମୁଁ ଲୋଡ଼ କଲା କେତେ ଉତ୍ସାହ ଦେଇଦେଲି ଯେ ମୁଁ ଗଲି ଲୋଡ଼ ହେଇ ମାନେ ସମଲେଶ୍ଵରୀ ମନ୍ଦିର ବୁଲିବି ନା, ସମଲେଶ୍ଵରୀ ମନ୍ଦିର ବୁଲି ପାରିଲି ନା ମୋ ଗାଡ଼ି ଖାଲି ବି ହେଇପାରିଲା। କାହିଁ ବୋଲେ ମୋ ସେଥିଲାଗି ମନ ଦୁଃଖ। ମାନେ ଆଜି ତ ପ୍ରବଳ ଭିଡ଼ ଏକ ମନ୍ଦିର, ଦୁଇରେ ଗଲା ଯୋଉ ଖାଇବା ଖାଇଲି ବି ନାଇଁ ନଥିବା ଖାଇବାଟେ ଖାଇଲି, ସାଧା ମିଲରେ ଖାଇଲି। ତ ରବିବାର ବେଳା ଖରାପ, ଦେଖାଯାଉ ସନ୍ଧ୍ୟା କିଛି ବନେଇବା। ତ ସାଙ୍ଗମାନେ, ମୁଁ ଶୋଇଥିଲି, ଉଠି ଆସିଲି, ମାର୍କେଟ ପଳେଇ ଆସିଲି ସାମାନ ନେବା ପାଇଁ। ଦେଖନ୍ତୁ କେତେ ଭିଡ଼ ଅଛି ହାଟ। ମାନେ ଯାଇଥିଲି ମାର୍କେଟ, ମାର୍କେଟ ଆଣିବି କୋବି ଆଉ ମଟର, ଟମାଟୋ ତ ଅଛି। ତ ଚାଲନ୍ତୁ, କୋବି ଭାତ ରାନ୍ଧିଦେବା, ଭାତକୁ କୋବି ମଟର ରାନ୍ଧିଦେବା। କାହିଁକି ମୋତେ ବେଳାକୁ ଯୋଉ ଖାଇଲି ଯେ ହୋଟେଲ ଗନ୍ଧ କାହିଁ ପସନ୍ଦ ଲାଗେନି। ନେଲା ପଇସା ଅବଶ୍ୟ, ମୋତେ କାହିଁ ଖାସ୍ ଲାଗିଲାନି। ତ ଯେହେତୁ ମୁଁ ତାପରେ ମୋତେ ଥଣ୍ଡା ପଳେଇ, ମୋ ପାଟି ଆଉ ଆବାଜ ଠିକ୍ ସେ ଆସୁନି। ତ ଯିବା, ଭାତ ଟିକେ ରାନ୍ଧିଦେବା ଆଉ ତୁଣ ଟିକେ ରାନ୍ଧିଦେଲେ, ସବଜି ଟିକେ ବନେଇଦେଲେ, କୋବି ମଟର ବନେଇଦେଲେ କିଛି ନହେଲେ ଏବେ କାହିଁକି ନା ସକାଳୁ ବି ନାସ୍ତା ହେଇଯିବ। ଯେହେତୁ ନଦୀ ଅଛି, ଗାଧୋଇ ଅଛି। ଯଦି କାଲିକି ଜଲ୍ଦି ଟିକେ ହେଇଗଲା, କାଲିକି ଲୋଡ଼ିଂ ହେବା ଚାନ୍ସ ଅଛି। ତ ଦେଖାଯାଉ କେତେ ବଜେ ଲୋଡ଼ିଂ। ଯଦି 11 ବଜେ ତ ଲୋଡ଼ିଂ ହେଲା ତ ମୋତେ 3 ଘଣ୍ଟା ଲାଗିଯିବ। ଜର୍ଦା ଗୋଟେ ଜାଗା ଅଛି, ସେଠୁ ଲୋଡ଼ିଂ ଅଛି। ତ ଇଏ ହେଲା, ତାପରେ ସମଲେଶ୍ଵରୀ ମନ୍ଦିର ଯାହା, ଆଜି ତ ସଣ୍ଡେ ଥିଲା, ତାପରେ ବର୍ଷ ଲାଷ୍ଟ ହେଲା, ଜାମ୍ ଯେ ଜାମ୍, ଜାମ୍ ଯେ ଜାମ୍। ତାପରେ ମୋ ତ ଦେହ ହାଲତ ଖରାପ, ମାନେ ଥଣ୍ଡା ହେଇନା ପୁରା ନାଇଁ ନଥିବା କଥା। ଯେହେତୁ ସେଠି କଟକ ହେଇ ନା ଗାଧେଇଲି ମହାନଦୀରେ, ଏଠି ବି ଗାଧେଇଲି ମହାନଦୀରେ। ତ ସେ ଯାହା ବି ହଉ, ତ ଚାଲନ୍ତୁ ଟିକେ ରୋଷେଇ କରିଦେବା, ଯେହେତୁ ଏକଲା ଅଛି। ହଁ, ଦେଖନ୍ତୁ ଆମ କୋବି, ଟମାଟୋ, ପିଆଜ, ଇଆଡ଼ୁ ଆଳୁ ସବୁ କଟିକିନା ମଟର ଭିତରେ ଅଛି। ତ କାଟିଦେଲି। ଏବେ ତେଲ ବି ବସେଇ ଦେଇଛି, ତେଲ ବି ଗରମ ହେଇସାରିଲା ନା, ଆକୁ ଟିକେ ହାଲକା ଭାଜିଦେବା। ଓ ନୋ! ସବୁ ଏକା ସାଙ୍ଗେ ନା ଭାଜିଦେବା, ତାପରେ ତାକୁ ଚେଞ୍ଜ କରିବା। ହଁ, କୋବି ତ ଭଜା ଚାଲିଛି। ଏଇଟା ଟିକେ ଲୁଣ ଦେଇଦେବା, ହେଲେ ଶୀଘ୍ର ସିଝିଯିବ ତେଲ ତେଲରେ। ତେଲ ତେଲ ସିଝିଗଲେ ବଢ଼ିଆ ଲାଗିବ, ଅଲଗା ଟେଷ୍ଟ ପଳେଇ ଆସିବ।
କୋବି ତ ଅଲରେଡ଼ି ସିଝି ସାରିଲା ନା, ଆଳୁ ବି ସିଝି, ତା ସାଇଡ଼୍ ତେଲ ଅଛି, ଆଉ କାହିଁ କାଢ଼ିବି, ତାପରେ ପିଆଜ ହିଁ ଦେଇଦେବି। ପିଆଜ ଦେଲେ ତାକୁ ବନେଇଦେବା କଷା ହିସାବରେ। ଆଜି ଗୋଟେ ନୂଆ ଷ୍ଟାଇଲରେ ବନାଯାଉଛି। ମୁଁ ଭୁଲ କରିଦେଲି, ଟିକେ ମିଷ୍ଟେକ୍ ହେଲେ। ମୁଁ ପହିଲା ପିଆଜ ଦିନ ଭାଜିଥିଲେ ମସ୍ତ ହେଇଥାନ୍ତା, କିନ୍ତୁ ପଛ ଦେଲେ ଟିକେ ଅଲଗା ହେଇବ କଷାଟା, ସବଜି ଟିକେ ଅଲଗା ହେଇଯିବ। ସେ ବି ଚାଲନ୍ତୁ, ତାକୁ ଟିକେ ଭଲ ଭାବେ କଷିଦେବା। ହଁ, ଦେଖନ୍ତୁ, ଅଲରେଡ଼ି କୋବି ଆଳୁ ସବୁ ସିଝି ସାରିଲାଣି, ଯେହେତୁ ପିଆଜ ବି ଲାଲ ହେଇ ହାଲକା ଫୁଲକା ଲାଲ ହେଇଯାଇଛି ଯେହେତୁ। ତାପରେ ଦେଇଦେବା ଟମାଟୋ। ତା ପଛରେ ପଡ଼ିଲା ମୋ ଅଦା ରସୁଣ ପେଷ୍ଟ। ମୁଁ ସବୁଦିନ ଅଦା ରସୁଣ କୁଟେ, ଆଜି ମୋ ଦେହ ଟିକେ ଭଲ ନାହିଁ, ତ ସେଥିଲାଗି ମୁଁ ଅଦା ରସୁଣ ପେଷ୍ଟ ଆଣି ପକେଇଛି। ତ ଲୁଣ ଫୁଣ ଦିଆହେଇଛି, ମାନେ ଆକୁ ଭଲସେ ଟମାଟୋଟା ଟିକେ ଇଏ ହେଇଗଲେ ତାପରେ ଦେନା ମସଲା ଦେବା। ପାଣି ଫାଣି ତ କିଛି ଦେବା ନାହିଁ, ଯେହେତୁ ଆମକୁ ଚୋଖା ମାନେ କଷା ବନେଇବାର ଅଛି। ତ ସେମାନେ ଯେହେତୁ ପାଣି ଦେଇନି, ସେ ପାଣି ମାନେ ତା ଅଳ୍ପ ଟମାଟୋ ପାଣି ବାହାରି ପଡ଼ିଲା। ଦେଇଦେବା ମସଲା, ଯେଉଁଟାକି ଏଇଟା ଆମେ ମୁଁ ସବୁ ଭେରାଇଟି ମସଲା ମିଶା ହେଇଛି। ପୁରା ହଳଦୀ, ବାସ୍ ହେଇଗଲା, ଆଉ କିଛି ମସଲା ନାହିଁ। କାହିଁକି ସେ ମିଶି 24 ପ୍ରକାର ମସଲା ଇଏ ମିଶି ଯାଇଛି, ହଳଦୀ ନା ମିଶିଗଲା, ଆଉ କିଛି ଦରକାର ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ହେଇଗଲା ମଟର ଆଳୁ କଷା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଯେହେତୁ କଷା ହେଇଛି, ମୁଁ ଏକଲା ଅଛି, ତ କାଫି ହେଇଯିବ ମୋତେ। ଆଜି ଖାଇନା ସକାଳୁ ବି ଖାଇବାକୁ ପଡ଼ିବ। ମଟର, ଆଳୁ, ଟମାଟୋ ସବୁ ପଡ଼ିଛି, ମାନେ କଷା ହେଇଛି, ତ ଯୋଉଟାକି ଅଳ୍ପ ଟାଇମରେ ହେଇଗଲା ମୋର। ତ ସାଙ୍ଗମାନେ, ଅଲରେଡ଼ି ଗରମା ଗରମ ଭାତ ଆଉ ସବଜି ପକେଇଦେଲି, ଏବେ ଖାଇଦେବା ଆମେ। ତ ଟାଇମ୍ ବି ହେଇଗଲାଣି 9:30 ଆସପାସ। ଦେଖନ୍ତୁ ସବଜି କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ, ପ୍ରବଳ ମଶା ଏଇଟା। ବଢିଆ ହେଇଛି, ଟିକେ ଲଙ୍କା ହେଇଯାଉଛି, ଯେହେତୁ ମୁଁ ଲଙ୍କା ଖାଏନି। ଆଉ ନା ଖାଇବା ଅଲରେଡ଼ି ସରିଗଲା, ଏବେ ଶୋଇବା ପାଇଁ ଯିବା। ମଶାରୀ ଟାଙ୍ଗି ଦେନା ଶୋଇବା ବିନ୍ଦାସ। ଆଉ କମଳ ଫମଳ ଥଣ୍ଡା ଥଣ୍ଡା ତ ଲାଗୁଛି, ଯେହେତୁ ନଦୀ ଖଣ୍ଡେ ମୁଁ ଅଛି ସମଲେଶ୍ଵରୀ ମନ୍ଦିର ପଛପଟେ। ତ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣ ସପୋର୍ଟ କଲେ ମୁଁ ଆଗକୁ ଆଗକୁ ଆହୁରି ଆହୁରି ଅଧିକା ଅଧିକା ଭିଡ଼ିଓ ବନେଇବି। ତ ଯୋଉଠି ବି ଭିଡ଼ିଓ ବନେଇଲେ ପଚାରୁଛନ୍ତି କ'ଣ ପାଉଛୁ, କ'ଣ ପଇସା ପାଉଛୁ, କ'ଣ ନାହିଁ, ସେ ଆବଡୁ ଜାବଡୁ କଥା କହୁଛନ୍ତି ବି। ତ ତାକୁ ଖାତିର ନକରି ମୁଁ ଭିଡ଼ିଓ ବନେଇବା ଚାଲିଛି। ତ ଆପଣ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ଭିଡ଼ିଓ ଦେଖୁଥାନ୍ତୁ କଣ୍ଟିନ୍ୟୁ। ରହିଲି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।